ବନ୍ଦେହଂ ଶ୍ରୀଗୁରଃ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं श्रीकृष्ण चैतन्यदेवं श्रीराधाकृष्णपादं सहगण ଲଳିତା ଶ୍ରୀବିଶାଖାନ୍ୱିତାଂଶ। ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 56। ଦୁଃଖେଷ୍ୱନୁଦ୍ବିଗ୍ନମନାଃ ସୁଖେଷୁ ବିଗତସ୍ପୃହଃ ବୀତରାଗଭୟକ୍ରୋଧଃ ସ୍ଥିତଧୀର୍ମୁନିରୁଚ୍ୟତେ। ଅନୁବାଦ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ଉତ୍ତାପ ସତ୍ତ୍ୱେ ଯେ ବିଚଳିତ ହୁଏ ନାହିଁ, ସୁଖରେ ଯେ ଆନନ୍ଦ ବିଭୋର ହୁଏ ନାହିଁ ଏବଂ ସେ ଆସକ୍ତି ବା ରାଗ, ଭୟ ଏବଂ କ୍ରୋଧରୁ ମୁକ୍ତ, ତାଙ୍କୁ ସ୍ଥିତଧୀ ମୁନି ବୋଲି କୁହାଯାଏ। ହରେ କୃଷ୍ଣ।
ହଁ ମାତାଜୀ, ଏକୁ ଆପଣ ଯୋଉଟା ବୁଝିଲେ କିଛି କହିପାରିବେ କି ଆଜି?
ଆଜ୍ଞା ପ୍ରଭୁଜୀ।
ହଁ, କୁହନ୍ତୁ ଟିକେ।
ଯୋଉ ବ୍ୟକ୍ତି ମାନସିକ କଳ୍ପନା ବିଳାସରେ ସେ ନିଜକୁ ମୁକ୍ତ କରିଥାଏ ଓ ଭଗବାନଙ୍କ ଚେତନାରେ ସେ ନିଜକୁ, ଭଗବାନଙ୍କ ଚେତନାରେ ନିଜକୁ ରଖି ସେ ଯେତେ ଦୁଃଖ ଆସୁ ସେ ବିଚଳିତ ହୁଏ ନାହିଁ କିମ୍ବା ସେ ଭଗବାନଙ୍କ ଦୁଃଖକୁ ନିଜକୁ ଭଗବାନଙ୍କର କୃପା ଭାବିକି ସେ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଚେତନାରେ ସେ ନିଜକୁ ସମର୍ପିତ କରିଥାଏ।
ହଁ, ଧନ୍ୟବାଦ ମାତାଜୀ। ଦୁଃଖକୁ ବ୍ୟାଖ୍ୟା କରିପାରିବେ? ଦୁଃଖ କାହାକୁ କହନ୍ତି? ଆପଣଙ୍କୁ ଦୁଃଖ କୋଉଟା ଲାଗେ?
ଯେତେବେଳେ ମଣିଷର କୌଣସି ପୂର୍ଣ୍ଣ ହୁଏ ନାହିଁ, ଯେତେବେଳେ ତାର ଦୁଃଖଟା ସେତେବେଳେ ଆସେ ଯାହା ତାର ପୂରଣ ହୁଏ ନାହିଁ।
ଠିକ ଅଛି, ଧନ୍ୟବାଦ। ଏ ଶ୍ଲୋକରେ ଯେମିତି ମାତାଜୀ କହିଲେ ଏବେ କି ଆମର ମନ ଯଦି ଦୁଃଖରେ ଉଦ୍ବିଗ୍ନ ହେଉନଥିବ, ସୁଖରେ ମଧ୍ୟ ଆମର ସ୍ପୃହା ବା ଆଗ୍ରହ ହେଉନଥିବ ଏବଂ ଆମେମାନେ ଯଦି ରାଗ ଏବଂ ଭୟ ଅର୍ କ୍ରୋଧକୁ ଆମେ ଜିତି ପାରୁଥିବା, ତାହେଲେ ତାଙ୍କୁ ସ୍ଥିତପ୍ରଜ୍ଞ କୁହାଯାଏ। ଶ୍ରୀ ଅର୍ଜୁନ ଦେବ ଯେଉଁ ପ୍ରଶ୍ନ କରିଥିଲେ 54 ଶ୍ଲୋକରେ, ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିସ୍ଥସ୍ୟ କେଶବ। ଏ ଯେଉଁ ସ୍ଥିତପ୍ରଜ୍ଞର ଭାଷା ଶବ୍ଦକୁ ସେଦିନ ଆମେ ବ୍ୟାଖ୍ୟା କରିଥିଲେ। ଭାଷାର ଅର୍ଥ ହେଲା ଲକ୍ଷଣ। ସ୍ଥିତପ୍ରଜ୍ଞ ବ୍ୟକ୍ତିର ଲକ୍ଷଣ କ'ଣ, କା ଭାଷା। ତାପରେ ସେ କହୁଛନ୍ତି ସ୍ଥିତଧୀଃ କିଂ ପ୍ରଭାସତେ, ସେ କିଭଳି ବୋଲନ୍ତି ବା କୁହନ୍ତି। ତାପରେ ଆସେ କିମାସିତ, କେମିତି ବସନ୍ତି, ବ୍ରଜେତେ କିମ୍, କେମିତି ଚାଲନ୍ତି ଇତ୍ୟାଦି। ପ୍ରଥମେ ସ୍ଥିତପ୍ରଜ୍ଞ ବ୍ୟକ୍ତିର ଲକ୍ଷଣକୁ ଶ୍ରୀ ଭଗବାନ ବର୍ଣ୍ଣନ କରୁଛନ୍ତି ଶ୍ରୀ ଅର୍ଜୁନଙ୍କୁ କି ବାସ୍ତବରେ ସ୍ଥିତପ୍ରଜ୍ଞ ବ୍ୟକ୍ତି ହେଇଥାଏ କେମିତି। ଯେମିତି ଏହି ଶ୍ଲୋକରେ, ଆଜି ଯେଉଁ ଶ୍ଲୋକ, ଏହି ଶ୍ଲୋକରେ ମାନେ ଶ୍ରୀ ମହାପ୍ରଭୁ କହୁଛନ୍ତି କି ଇଏ ଯେଉଁ ମାନେ ଦୁଃଖେଷୁ ଆଧ୍ୟାତ୍ମିକାଦିଷୁ ପ୍ରାପ୍ତେଷୁ ନ ଉଦ୍ବିଗ୍ନ। ଦୁଃଖ ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ଇତ୍ୟାଦି ଯେତେ ପ୍ରକାର ଦୁଃଖ ଅଛି, ସେ ଦୁଃଖ ପ୍ରାପ୍ତ ହେଲା ପରେ ମଧ୍ୟ ଉଦ୍ବିଗ୍ନ ନ ହେବା, ମାନେ ଅନୁଦ୍ବିଗ୍ନ ହେବା ବା ଉଦ୍ବିଗ୍ନ ନ ହେବା। ଏବଂ ସୁଖ ଯେତେବେଳେ ପ୍ରାପ୍ତି ହୁଏ, ସୁଖେଷୁ ପ୍ରାପ୍ତେଷୁ ବିଗତ ସ୍ପୃହା, ଯଦି ଆମକୁ ସୁଖ ପ୍ରାପ୍ତି ହୁଏ ତାହେଲେ ଆମ୍ଭମାନଙ୍କର ଯେଉଁ ସ୍ପୃହା ବା ତୃଷ୍ଣା, ମାନେ ସେଥିରେ ଅତ୍ୟଧିକ ଆଗ୍ରହ ନ ହେବା ବା ଯେମିତି ଆମେ ସନ୍ତୁଷ୍ଟ ହେଇଗଲେ ସେଭଳି ଭାବରେ ବିଚାର ରହିବା ଇତ୍ୟାଦି। ଏଭଳି ରହିଲେ ଯାହା ଅର୍ଥାତ୍ ଯାହାର ଲାଳସା ନଥାଏ, ବିଗତ ସ୍ପୃହା, ଏବଂ ଯିଏ ଆସକ୍ତି, ଭୟ ଏବଂ କ୍ରୋଧ ଯାହାର ନଷ୍ଟ ହୋଇଯାଇଥାଏ, ତାକୁ ମାନେ ସିଏ ହିଁ ସ୍ଥିତପ୍ରଜ୍ଞ ବୋଲି ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି। ମାନେ ଏଠି ଶ୍ରୀ ଭଗବାନ ଇଏ ଯେଉଁ ଶ୍ଲୋକକୁ କହିବାର ତାତ୍ପର୍ଯ୍ୟ ଶ୍ରୀ ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର। ଶ୍ରୀ ଅର୍ଜୁନ ପ୍ରଶ୍ନ କରିଥିଲେ କି ସ୍ଥିତପ୍ରଜ୍ଞ କା ଭାଷା, ତାର ଲକ୍ଷଣ କ'ଣ, କିମ୍ ପ୍ରଭାସତେ, ବ୍ରଜେତି କିମାସିତ। ଏ ଯେଉଁ ପ୍ରଶ୍ନ ଚାରୋଟି କରିଦେଇଥିଲେ, ପ୍ରଥମ ପଚାରିଥିଲେ ଲକ୍ଷଣ କ'ଣ, ଆମେ କେମିତି ତାଙ୍କୁ ଦେଖିକି ଜାଣିପାରିବା କି ସିଏ ଜଣେ ସ୍ଥିତପ୍ରଜ୍ଞ ବ୍ୟକ୍ତି। ସ୍ଥିତପ୍ରଜ୍ଞ ବ୍ୟକ୍ତି ଜାଣିଲେ ବହୁତ କିଛି ସମାଧାନ ହେଇଯାଏ, ତାଙ୍କଠୁ ଆମେ ଉପଦେଶ ନେଇପାରିବା, ତାଙ୍କୁ ସେବା କରିପାରିବା ଇତ୍ୟାଦି। ମାନେ ଯେତେବେଳେ ଆମେ ଏଠି ଯେମିତି ମାତାଜୀଙ୍କ ପ୍ରଶ୍ନ କରୁଥିଲେ କି ଦୁଃଖକୁ ବ୍ୟାଖ୍ୟା କରିବା ପାଇଁ, ଦୁଃଖ ମାତାଜୀ କହିଲେ କି ଯେଉଁଟା ଆମର ଇଚ୍ଛା ଯଦି ପୂରଣ ନ ହୁଏ ତାକୁ ଦୁଃଖ କୁହାଯାଏ। ଠିକ୍ କଥା। କିନ୍ତୁ ସେ ଦୁଃଖ ମଧ୍ୟ ଆମକୁ ଇଚ୍ଛା ପୂରଣ ନହେଲେ ଯେଉଁ ଦୁଃଖ ହୁଏ ସେ ମାନସିକ ଦୁଃଖ ହେଇଥାଏ, ତାକୁ ଆଧ୍ୟାତ୍ମିକ ଦୁଃଖ କୁହାଯାଏ। ମନରେ ମନରେ ଆମେ ଭିତରେ ଭିତରେ ଦୁଃଖୀ ଥାନ୍ତି, ବାହାରେ କୌଣସି ଦୁଃଖର ଲକ୍ଷଣ କେହି ଜାଣିପାରନ୍ତି ନାହିଁ। ଆଧ୍ୟାତ୍ମିକ ଦୁଃଖ ଏବଂ ଯେଉଁ ଦୁଃଖ କି ଦ୍ୱାରା ଆମକୁ ଜଣାପଡ଼େ କି ଆମେ ଶୋକାଗ୍ରସ୍ତ ଅଛନ୍ତି ବା ମୋହଗ୍ରସ୍ତ ଅଛନ୍ତି ବା ଆମକୁ ଜ୍ୱର ହେଇଛି ବା ଆମକୁ ମସ୍ତିଷ୍କରେ କୌଣସି ରୋଗ ହେଇଛି ବା ଆମେ ବହୁତ ଦୁଶ୍ଚିନ୍ତାରେ ଗ୍ରସ୍ତ ଅଛନ୍ତି, ଏସବୁ ଯଦି ଦୁଃଖ ଆମମାନଙ୍କ ପାଖକୁ ଆସିଛି, ବୁଝିବାକୁ ହେବ ଏ ଦୁଃଖ ହେଲା ଆମର ଆଧ୍ୟାତ୍ମିକ ଦୁଃଖ। ଏବଂ ଯେଭଳି ଦୁଃଖ ଆମକୁ ଯେମିତି ସାପ କାମୁଡ଼ି ଦେବା ବା ମାନେ କୌଣସି ବାଘକୁ ଦେଖିକି ଡରିବା ବା ଆମେ ଧାଇଁବା ବା ସେ ଆମକୁ କ୍ଷତିଗ୍ରସ୍ତ କରାଇବା, ସେଇଭଳି ଯେଉଁ କୁକୁର ମଧ୍ୟ, ବିଲେଇ ମଧ୍ୟ, ମଶା ମଧ୍ୟ, ଏଇ ସବୁ ଅନ୍ୟାନ୍ୟ ଜୀବରୁ ଯେଉଁ ଦୁଃଖ ଆମକୁ ମିଳିଥାଏ ବା କଷ୍ଟ ମିଳିଥାଏ, ପ୍ରଥମେ ଦୁଃଖ ନଥାଏ, ସେମାନେ ଯେତେବେଳେ ଆମକୁ କ୍ଷତିଗ୍ରସ୍ତ କରିଦିଅନ୍ତି ଆମେ ମଧ୍ୟ ତାରି ଉପରେ ଚିନ୍ତା କରିବା ପାଇଁ ଚେଷ୍ଟା କରିଥାନ୍ତି ବା ଚିନ୍ତା କରନ୍ତି। ଏଭଳି ଯେଉଁ ଦୁଃଖକୁ ଆଧ୍ୟାତ୍ମିକ ଦୁଃଖ କୁହାଯାଏ। ଏବଂ ଯେତେବେଳେ ଅତ୍ୟଧିକ ବର୍ଷା ହେବା, ଅତ୍ୟଧିକ ଖରା ହେବା, ଏସବୁ ମାନେ ସୁନାମି ଆସିଯିବା, ଭୂକମ୍ପ ଆସିଯିବା, ଏ ପ୍ରକାର ଯେଉଁ ଆସିଲା ପରେ ଆମେ ମଧ୍ୟ ହଇରାଣ ହେଇଯାଆନ୍ତି। ଆମର ଯୋଜନା ମଧ୍ୟରେ ସେଭଳି କୌଣସି ଘଟଣା ପାଇଁ ଆମେ ପ୍ରସ୍ତୁତ ନଥାନ୍ତି। ତେଣୁ ଏଭଳି ଯେତେବେଳେ ଗୋଟେ ଦୁଃଖ ଆସେ ତାକୁ ମାନେ ଆଧି ଦୈବିକ ଦୁଃଖ କୁହାଯାଏ। ତେଣୁ ଆମେ ଦେଖିଲେ ଆଧ୍ୟାତ୍ମିକ, ଆଧି ଦୈବିକ ଏବଂ ଆଧି ଭୌତିକ, ତିନି ପ୍ରକାର ଦୁଃଖ। କିନ୍ତୁ ଏଠି ମହାପ୍ରଭୁ ସିଏ କହୁଛନ୍ତି କି ଦୁଃଖେ ସ୍ୱେ ଉଦ୍ବିଗ୍ନ ମନଃ, ସେ ଜାଗାରେ ଉଦ୍ବିଗ୍ନ ଯିଏ ନ ହୁଏ, ଅର୍ଥାତ୍ ଆପଣଙ୍କୁ କିଏ କୌଣସି ପ୍ରକାରର ଶୁଣାଇଲେ ମଧ୍ୟ ଆପଣ ମାନସିକ ବହୁତ ଷ୍ଟ୍ରଙ୍ଗ ରହୁଛନ୍ତି ଏବଂ ଆପଣଙ୍କୁ ସାପ ଫାପ କାମୁଡ଼ିଲେ ମଧ୍ୟ ଆପଣ ତାର ଉପଚାର କରି ମଧ୍ୟ ଆପଣ ସେଥିରୁ ବିଗତ ମାନେ ଆପଣ ସେ ଜାଗାରୁ ଉଦ୍ବିଗ୍ନ ହେଉନାହାନ୍ତି, ବା ଆପଣ ମଧ୍ୟ ରହିବା ଅବସ୍ଥାରେ ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ, ଆଧିଦୈବିକ ଦୁଃଖ, ସେଥିରେ ମଧ୍ୟ ଆପଣ ଉପଯୁକ୍ତ କର୍ତ୍ତବ୍ୟ କରି ମଧ୍ୟ ଆପଣ ସେଥିରେ ଉଦ୍ବିଗ୍ନ ହେଉନାହାନ୍ତି, ତାହେଲେ ଆପଣଙ୍କୁ କୁହାଯିବ କି ଦୁଃଖେଷୁ ଉଦ୍ବିଗ୍ନ ମନଃ, ଆପଣ ଉଦ୍ବିଗ୍ନ ହେଉନାହାନ୍ତି ଦୁଃଖରୁ। ତାପରେ ଆମ ଯେତେବେଳେ ଦୁଃଖ ଆସିଥାଏ, ଅବିବେକୀ ଲୋକ, ମୂର୍ଖ ଲୋକମାନେ କହନ୍ତି ଦୁଃଖ ପ୍ରାପ୍ତ ହେଲା ପରେ, ଆରେ ମୁଁ ତ ବଡ଼ ପାପୀ ଅଛି, ଏ ଦୁଃଖ ଭୋଗି ମାନେ ମୋ ଭଳି ଲୋକ ପାଇଁ ଏଇଟା ଧିକ୍କାର, ଏଭଳି ଦୁଃଖ ମୋ ପାଖକୁ ଆସୁଛି କ'ଣ ପାଇଁ, ଏଇଟା ନିବାରଣ କିଏ କରିବ, ଏଭଳି ସିଏ କ'ଣ କରନ୍ତି ନା ଚିନ୍ତା କରି ବଡ଼ ଦୁଃଖୀ ହେଇଯାଆନ୍ତି। ଏଭଳି ମାନେ ପାଶ୍ଚାତ୍ମକ ଯଦି ସେମାନେ ଏଭଳି ଭାବରେ ଦୁଃଖରେ ଅନୁତପ୍ତ ହେଇଥାନ୍ତି, ଅନୁତପ୍ତ ହେଇ ମଧ୍ୟ ସେମାନେ ତାଙ୍କର ଚିତ୍ତ ବୃତ୍ତିକୁ ସେ ସଂୟମ କରିପାରନ୍ତି ନାହିଁ। ମୂର୍ଖ ଲୋକମାନେ ଏଭଳି ସାଧାରଣ କରିଥାନ୍ତି। ଯଦି ଏଇଭଳିଆ ଅନୁତାପ ତାଙ୍କୁ ପାପ କରିଲା ବେଳେ ଯଦି ଆସିଯାଇଥାନ୍ତା ଅନୁଭାବ, ତାହେଲେ ସେ ବୋଧହୁଏ ଏଭଳି ପାପ କରିନଥାନ୍ତେ। କିନ୍ତୁ ସିଏ ପାପ କରିଲା ପରେ ତାଙ୍କୁ ପାଶ୍ଚାତାପ ଆସେ ବା ତାଙ୍କୁ ସେତେବେଳେ ଅନୁତାପ ଆସିଥାଏ। କାରଣ ଯେତେବେଳେ ଜଣେ ଭୋଗ କରିଥାଏ ସେତେବେଳେ କେବେ ହେଲେ ପଶ୍ଚାତାପ ମଣିଷକୁ ଆସେ ନାହିଁ। ଭୋଗ ଯେତେବେଳେ ଅଭାବ ହେଇଯାଏ ସେତେବେଳେ ତାକୁ ଦୁନିଆ ପ୍ରକାର ଦୁଶ୍ଚିନ୍ତା ତା ମାନେ ମୁଣ୍ଡରେ ପଶିଥାଏ। ସେ ଭାବିଥାଏ କି ଏଟା ମୁଁ କରିନଥିବାରୁ ଏଟା ମୋତେ ପ୍ରାପ୍ତ ହେଲା ନାହିଁ ଇତ୍ୟାଦି ଇତ୍ୟାଦି ଭାବିକି ସେ ନିଜକୁ ନିଜେ ବା ଅନ୍ୟମାନଙ୍କୁ ଦୋଷ ମାନେ ଆରୋପଣ କରିଥାଏ କି ଏଇଥିପାଇଁ ଏଙ୍କ ପାଇଁ ମୋତେ ଦୁଃଖ ପ୍ରାପ୍ତ ହେଲା। ମାନେ ଏଟା ଏଇ ଜାଗାରେ ଯଦି ବିଚାର କରିକି ଦେଖିବା କି ଦୁଃଖର ଯେଉଁ କାରଣ, ଯଦିଓ ବିଦ୍ୟମାନ ଥିଲା, ମୋତେ ଦୁଃଖ କାହିଁ ପ୍ରାପ୍ତ ହେଲା, ଆଉ ଜଣକୁ ହେଇଥାନ୍ତା। ମାନେ ଆମେ ଏଭଳି କଥା ବି ବିଚାର କରିଥାନ୍ତି। ମାନେ ଯଦି ଭୂକମ୍ପ ହେଲା, କିଛି କଥା ନାହିଁ, ଆମ ଘରଟା କାହିଁ ଭାଙ୍ଗିଲା, ତାଙ୍କର ଭାଙ୍ଗିଥାନ୍ତା। ଅଥବା ବା ମୋତେ କାହିଁକି ସେ ମାନେ କୁକୁର ହଉ, ବିଲେଇ ହଉ, ସାପ ହଉ, ମୋତେ ମୋ ପାଖକୁ କାହିଁକି ଆସିଲା, ତା ପାଖକୁ କାହିଁକି ନଗଲା? ଏଭଳି ଭାବରେ ମଧ୍ୟ ଆମର ମାନେ ଚିତ୍ତ ବା ଆମର ମନ ଏ ବିଷୟରେ ବହୁତ ମାନେ ଆମ ନିଜକୁ ନିଜେ ଆମେ ଅନୁତାପ ହୋଇ ଭାବନ୍ତି, ମୁଁ ଜଣେ ବହୁତ ଖରାପ ଲୋକ ବା ମୁଁ ବହୁତ ମାନେ ଏଭଳି ଭାବରେ ଅନୁତାପ ମଧ୍ୟ ଆସିବାଟା ବି ମୂର୍ଖାମିର କାରଣ ହେଇଥାଏ। ଏମାନେ ସ୍ଥିତପ୍ରଜ୍ଞ ବ୍ୟକ୍ତି ହେଇପାରନ୍ତି ନାହିଁ ବୋଲି ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି। ମାନେ ଏଠି ପ୍ରାରବ୍ଧ କର୍ମରୁ ଦୁଃଖ ପ୍ରାପ୍ତ ହେଇଥାଏ, ଏକଥାକୁ ସେ ନ ବୁଝିକି ସେ ଅନ୍ୟମାନଙ୍କୁ ଦୋଷାରୋପଣ କରିବା ଏବଂ ନିଜେ ସେ ମାନେ ଭଗବାନ ବ୍ରହ୍ମ ପରମ ବ୍ରହ୍ମଙ୍କର ଅଂଶ ହେଇ ମଧ୍ୟ ସେ ନିଜକୁ ନିଜେ ମାନେ ପାପୀ ଭାବିବା, ଏସବୁ ମୂର୍ଖାମିର କାରଣ। ଏବଂ ଏକୁ ମଧ୍ୟ ଏଭଳି ବ୍ୟକ୍ତି ମଧ୍ୟ ସ୍ଥିତପ୍ରଜ୍ଞ ବ୍ୟକ୍ତି ହୁଅନ୍ତି ନାହିଁ ବୋଲି ଭଗବାନ ସ୍ପଷ୍ଟ କହିଦେଲେ ଶ୍ରୀ ଅର୍ଜୁନଙ୍କୁ। କିଭଳି ବ୍ୟକ୍ତି ସ୍ଥିତପ୍ରଜ୍ଞ ହୁଅନ୍ତି ନାହିଁ। ସୁଖରେ ମଧ୍ୟ ଯେମିତି ଆମର ସୁଖ ପ୍ରାରବ୍ଧରୁ ଯେଉଁ ଆମେ ସାତ୍ವಿକ କର୍ମ ଆଦି କରିଥାନ୍ତି, ସେ ଅନୁସାରେ ଆମକୁ ସୁଖ ମିଳିଥାଏ ଏବଂ ଏ ସୁଖ ବି ଆମକୁ ଅନେକ ପ୍ରକାରର ପ୍ରାପ୍ତି ହେଇଥାଏ। ଯେ ସେ ଯେଭଳି ଭାବରେ ମାନେ ଆମେ ସୁଖ ହେଲା ଚେତନା ଯେତେବେଳେ ହର୍ଷିତ ହୁଏ, ଏସବୁ ଦେଖ ଭାବନାର ଶବ୍ଦ। ସୁଖ ଦୁଃଖକୁ ଆମେ ବୁଝିପାରନ୍ତି। ଜଣେ ଯଦି ପଚାରାଯିବ କି ଏଟାକୁ ବ୍ୟାଖ୍ୟା କର, ବଡ଼ କଠିନ ହେଇଯାଏ। କି ସୁଖ ଜଣକୁ ଗୋଟେ ବସ୍ତୁ ସୁଖକର ହେଲେ ମଧ୍ୟ ସେଇ ବସ୍ତୁ ଆଉ ଜଣଙ୍କ ପାଇଁ ଦୁଃଖକର ହେଇଯାଏ। ଯେମିତି ଆପଣ ଯଦି ମନେକର ଘରେ ଏସି ଲଗାଇ ଥଣ୍ଡାରେ ରହିଲେ, ଜଷ୍ଟ ତା ପଛରେ ଯଦି କିଏ ଠିଆ ହେଇଥିବ, ତାଙ୍କ ପାଇଁ ଅସୁଖ ହେଇଯିବ, କାରଣ ସେଠି ଗରମ ହାୱା ବାହାରିବ। ଆମେ ଯଦି ମଚ୍ଛର ଧୂପ ଲଗାଇକି ସବୁ ମଶାମାନଙ୍କୁ ବାହାର କରିଦେଲେ, ସେଟା ଆମ ପାଇଁ ସୁଖକର ହେଲେ ମଧ୍ୟ ତାଙ୍କ ପାଇଁ ଦୁଃଖକର ହେଇଯାଏ। ସୁଖ ଦୁଃଖ ଯେଉଁ ଶବ୍ଦ, ଏ ଶବ୍ଦକୁ ଯଦି ବିଚାର କରିକି ଆପଣ ଦେଖିବେ, ଏଇଟା ଗୋଟେ ଭ୍ରାନ୍ତି ଭଳି ମାନେ ବିଚାର ମନକୁ ଆସିଥାଏ। ବେଳେବେଳେ ଯେତେବେଳେ ସୁଖ ପ୍ରାପ୍ତି ହୁଏ, ଆମେ ଭାବନ୍ତି ଆମେ ବଡ଼ ଧନ୍ୟ, ଆମକୁ ଏତେ ପ୍ରକାର ସୁଖ ପ୍ରାପ୍ତ ହେଇଛି, ମୋ ଭଳି ଆଉ କିଏ ମାନେ ଭାଗ୍ୟଶାଳୀ ବ୍ୟକ୍ତି ଥାଇପାରେ? ମାନେ ଏଭଳି କ'ଣ ଉପାୟ କଲେ ଏ ସୁଖ କେବେ ହେଲେ ମୋ ପାଖରୁ ଯିବ ନାହିଁ? ଏ ପ୍ରକାର ଚିନ୍ତାଧାରା ଆମ ହୃଦୟ ଭିତରକୁ ଆସିଥାଏ। ଯେତେବେଳେ ଆମକୁ ବହୁତ ଦିନ ପରେ କୌଣସି ଜିନିଷ ପ୍ରାପ୍ତ ହେଇଥାଏ, ଯେଉଁଟାକୁ ଆମେ ଉପଭୋଗ କରି ଏମିତି ତନ୍ମୟ ହେଇଯାଆନ୍ତି କି ଆମେ ଭାବନ୍ତି କି ଏଭଳି ସୁଖ ଆମର କେବେ ହେଲେ ଆମ ପାଖରୁ ନଯାଉ। ଏଭଳି ଯେତେବେଳେ ବିଚାର ଆମମାନଙ୍କ ପାଖକୁ ଆସେ, ଇଏ ବିଚାରକୁ ଏ ପ୍ରକାର ଉତ୍ଫୁଲ୍ଲତା, ଉତ୍ଫୁଲ୍ଲ ମାନେ ମନ ଯେତେବେଳେ ପୁରା ମାନେ ଉତ୍ଫୁଲ୍ଲ ହେଇଯାଏ, ଏକୁ ତାମସୀ ସୁଖ କୁହାଯାଏ। କାରଣ ସେ ସୁଖର ମାନେ ସୁଖଟାକୁ ସେ ଚିରସ୍ଥାୟୀ ରୂପରେ ଚିନ୍ତା କରେ ବା ଚେଷ୍ଟା ମଧ୍ୟ କରେ, ଏଟାକୁ କୁହାଯାଏ ତାମସୀ ସୁଖ। ଆଉ ଜଣେ ଯେମିତି ଇନ୍ଧନରେ, ଯେମିତି ଇନ୍ଧନ ଯେମିତି ଯେତେ ପକେଇ ଚାଲିବ ଅଗ୍ନି ବଢ଼ି ଚାଲିବ, ଏବଂ ସେମାନେ କ'ଣ କରନ୍ତି, ସେଭଳି ପ୍ରକାର ସୁଖକୁ ବଢ଼େଇବା ପାଇଁ ବହୁତ ଚେଷ୍ଟା କରିଥାନ୍ତି ଏବଂ ତାଙ୍କୁ କୁହାଯାଏ ରାଜସିକ ସୁଖ। ଏବଂ ଯେତେବେଳେ ଏଭଳି ମାନେ ଆଗକୁ ଜଣେ ଜଣେ ଅଛନ୍ତି, ସେ ଜାଣିଛନ୍ତି କି ସୁଖ ଯେଉଁ ଆମର ପୁଣ୍ୟ କଲେ ଆମକୁ ସୁଖ ପ୍ରାପ୍ତି ହେବ, ପୁଣ୍ୟ ଯଦି ଆମେ ନ କରିବା ଦୁଃଖ ପ୍ରାପ୍ତି ହେବ। ସେମାନେ ବହୁତ କିଛି କରନ୍ତି ଏବଂ ସୁଖ ତାଙ୍କୁ କିଛି ମିଳିଥାଏ। ଏଇଟା ଏ ପ୍ରକାର ସୁଖକୁ କୁହାଯାଏ ସାତ୍ವಿକ ସୁଖ। ତେଣୁ ଏଠି ଶ୍ରୀ ଭଗବାନ କହୁଛନ୍ତି, ଇଏ ତିନି ପ୍ରକାର ସୁଖ, ରାଜସିକ ସୁଖ, ତାମସିକ ସୁଖ, ସାତ୍ವಿକ ସୁଖ। ଏ ସୁଖ ପାଇଲା ପରେ ମଧ୍ୟ ସେ ବ୍ୟକ୍ତି କେବେ ହେଲେ ବିଗତ ସ୍ପୃହା, ତାର ସେଥିପ୍ରତି ଆସକ୍ତ ନ ଆସେ। ସେ କେବେ ହେଲେ ଚିନ୍ତା କରେ ନାହିଁ, ଏଭଳି ସୁଖ ମୋତେ ପ୍ରାପ୍ତ ହେଇଛି, ମୁଁ ବଡ଼ ଭାଗ୍ୟଶାଳୀ ଏବଂ ଏଭଳି ସୁଖ ମୋ ପାଖରେ ସବୁବେଳେ ରହୁ, ଏ ଚିନ୍ତାଧାରା ତା ମଧ୍ୟରେ ଆସିଥାଏ। ତାମସିକ ସୁଖ, ସୁଖକୁ କେମିତି ବଢ଼ାଇ ଚାଲିବା ସେଥିପାଇଁ ଉପାୟ କରିବା ରାଜସିକ ସୁଖ। ସୁଖ ମୁଁ ଯଦି ପୁଣ୍ୟ କରିବି ମୋତେ ସୁଖ ମିଳିବ, ଏ ପ୍ରକାର ବିଚାରରେ ଆମେ ପୁଣ୍ୟ କରିଥାନ୍ତି, ସେ ମାନେ ଆମର ସାତ୍ವಿକ ସୁଖ। କିନ୍ତୁ ଶ୍ରୀ ହରି କହୁଛନ୍ତି କି ଏଠି ତିନି ପ୍ରକାର ସୁଖ ପ୍ରାପ୍ତ ହେଲା ପରେ ମଧ୍ୟ ସେ ବ୍ୟକ୍ତି ସ୍ପୃହା ରଖେ ନାହିଁ, ଆଗ୍ରହ ରଖେ ନାହିଁ। ସେ ଭାବେ ଏଟା ପ୍ରାରବ୍ଧରେ ଥିଲା, ମିଳିଗଲା, ଏଥିରେ କ'ଣ ଆମେ ଚିନ୍ତା କରିବାର ଆବଶ୍ୟକତା ଅଛି।
ଏଭଳି ଭାବରେ ତାଙ୍କର ଦୈନଚର୍ଯ୍ୟା ଯାଏ, ତାହେଲେ ତୁମେ ବୁଝିବାକୁ ହେବ ସେ ସ୍ଥିତଧି, ସେ ଜଣେ ସ୍ଥିତପ୍ରଜ୍ଞ ବ୍ୟକ୍ତି। ତାର ଲକ୍ଷଣ ହେଲା। ଆଉ ଗୋଟେ କହୁଛନ୍ତି ରାଗ, ଭୟ ଏବଂ କ୍ରୋଧ। ମାନେ ରାଗ ହେଲା ଆସକ୍ତି, ଭୟ ହେଲା ଆପଣ ଡରିଯିବା ଏବଂ କ୍ରୋଧ ଆପଣ କାହାକୁ କ୍ରୋଧ କରିବା। ଇଏ ଯେଉଁ ଶବ୍ଦକୁ ଯଦି ଆପଣ ବ୍ୟାଖ୍ୟା କରି ଦେଖିବେ, ଯେତେବେଳେ ଆମେ ଭୋଗକୁ ଭୋଗି ସାରନ୍ତି, ଭୋଗି ସାରିଲା ପରେ ଆମ୍ଭମାନଙ୍କ ମଧ୍ୟରେ ସେଇ ବସ୍ତୁକୁ ଭୋଗିବା ପାଇଁ ଇଚ୍ଛାଟା ରହିଥାଏ। ଭୋଗ ସମାପ୍ତି ହେଇଗଲା, କିନ୍ତୁ ଇଚ୍ଛା ସମାପ୍ତି ହେଲା ନାହିଁ। ଯେମିତି ଆପଣ ଗୋଟେ ଦିନ ପୁରା ପେଟ ଭରିକି ରସଗୋଲା ଖାଇଦେଲେ, ସେଇଦିନ ତ ଆପଣଙ୍କର ରସଗୋଲା ଆଉ ତ ଖାଇପାରିବେ ନାହିଁ, କିନ୍ତୁ ସେ ରସଗୋଲା ଖାଇବାର ଯେଉଁ ଇଚ୍ଛାଟା ସେଟା ଆପଣ ହୃଦୟରୁ ଗଲା ନାହିଁ। ଏ ପ୍ରକାରର ଯେଉଁ ଭୋଗର ଇଚ୍ଛାଟା ଆମ ମନ ଭିତରେ ରହିବା, ତାକୁ କୁହାଯାଏ ରାଗ ବା ଆସକ୍ତି। ଏକୁ କାରଣ ଆମର ମାନେ ଏଇ ଯେଉଁ ଯୋଗସୂତ୍ରରେ କୁହାଯାଇଛି କି ସୁଖାନୁସାୟୀ ରାଗ, ଯିଏ ସୁଖକୁ ବା ସୁଖର ଭୋଗର ଇଚ୍ଛା ଯାହା ହୃଦୟରେ ଜାଗ୍ରତ ଥାଏ, ସେ ସୁଖକୁ କେବେ ନା କେବେ ଭୋଗିଛି, କିନ୍ତୁ ତାର ଇଚ୍ଛାଟା ସରିନାହିଁ, ତାକୁ କୁହାଯାଏ ରାଗ। ଆଉ ଯାହା ପାଖରେ ରାଗ ଅଛି ସେ କେବେ ହେଲେ ସ୍ଥିତଧି ବା ସ୍ଥିତପ୍ରଜ୍ଞ ହେଇପାରିବ ନାହିଁ। ତାପରେ ହେଲା ଭୟ। ରାଗ ଯେତେବେଳେ, ଅନୁରାଗ ବା ଆସକ୍ତି ଯେତେବେଳେ ଆମର ନାଶ ହେଇଯାଏ, ନାଶ ହେଲା ପରେ ତାପରେ ଆମେ ନିଜକୁ ନିଜେ ଅସାମର୍ଥ୍ୟ ମନେ କରିଥାନ୍ତି। ଏବଂ ଯେତେବେଳେ ଅସାମର୍ଥ୍ୟ ମନେ କରନ୍ତି, ସେତେବେଳେ ଆମ ଚିତ୍ତରେ କ'ଣ ହୁଏ? ଆମ ଚେତନାରେ ଗୋଟେ ଅଭାବ ସୃଷ୍ଟି ହେଇଯାଏ। ଆରେ, ଇଏ ଭୋଗ ତ ମୋତେ ମିଳିବ ନାହିଁ, ମୁଁ ତ ଜଣେ ଅସମର୍ଥ ବ୍ୟକ୍ତି, ମୋ ପାଖରେ ନା ତ ଏତେ ଟଙ୍କା ଆସିବ ନା ମୁଁ ଏଟାକୁ କିଣିପାରିବି। ଏ ପ୍ରକାର ଯେତେବେଳେ ତା ଚେତନାରେ ବାରମ୍ବାର ତା ଭିତରକୁ ଆସିବ, ତାକୁ ଭୟ ଲାଗିବ, ତାକୁ ଭୟ ଲାଗେ। ଏ ଭୟ ଯେଉଁଟା ଆମର ମାନେ ହୃଦୟ ଭିତରେ ଜାଗ୍ରତ ହେଇଥାଏ, ରାଗ ବିଷୟ, ଆମର ଅନୁରାଗ ବିଷୟ ବା ଆସକ୍ତି ବିଷୟ ଯେତେବେଳେ ବିନାଶ ହେଇଯାଏ ଏବଂ ଉପସ୍ଥିତ ହେଲା ପରେ ମଧ୍ୟ ଆମେ ତାକୁ ପାଆନ୍ତି ନାହିଁ, ଅସାମର୍ଥ୍ୟ ନିଜକୁ ମନେ କରନ୍ତି, ସେ ସମୟରେ ଭୟ ଆସିଥାଏ। ଏବଂ ଯେତେବେଳେ ମାନେ ଆମର ସେଇଭଳି ଭାବରେ ଆମକୁ କ୍ରୋଧ ମଧ୍ୟ ଆସିଥାଏ, ଯେତେବେଳେ ଆମର ଇଚ୍ଛା ପୂର୍ତ୍ତି ହୁଏ ନାହିଁ, ଯେମିତି ମାତାଜୀ କହୁଥିଲେ, ସେତେବେଳେ ମଧ୍ୟ ଆମ ହୃଦୟକୁ କ୍ରୋଧ ଆଦି ଆସିକି ଆକ୍ରାନ୍ତିତ କରିଥାନ୍ତି। କିନ୍ତୁ ଯେଉଁମାନେ ରାଗ, ଭୟ, କ୍ରୋଧ ଏମାନଙ୍କୁ ଯେଉଁମାନେ ତାକୁ ତ୍ୟାଗ କରିପାରନ୍ତି ନାହିଁ, ତାଙ୍କୁ ସେମାନେ ହେଲେ କେବେ ହେଲେ ସ୍ଥିତପ୍ରଜ୍ଞ ହେଇପାରନ୍ତି ନାହିଁ। ଶ୍ରୀ ଶ୍ରୀଧର ସ୍ୱାମୀପାଦ ଏଇ ଯେଉଁ ଶ୍ଲୋକରେ କହୁଛନ୍ତି କି ମାନେ ଯାହାଙ୍କର ଚେତନା କ୍ଷୁବ୍ଧ ହୁଏ ନାହିଁ, ବା ସେ କହୁଛନ୍ତି ସୁଖେଷୁ ଦୁଃଖେଷୁ ଇତ୍ୟାଦି ଶ୍ରୀ ଭଗବାନ ଯେଉଁ ଶ୍ଲୋକ କହୁଛନ୍ତି, ମାନେ ଯାହାଙ୍କର ମନ ଉଦ୍ବିଗ୍ନ ହୁଏ ନାହିଁ ଏବଂ ସୁଖ ପାଇଲା ପରେ ଯାହାର ସେଥିପ୍ରତି ଆସକ୍ତି ହୁଏ ନାହିଁ ଏବଂ ଯିଏ ରାଗ, ଭୟ, କ୍ରୋଧ ସବୁ ତ୍ୟାଗ କରିସାରିଛି, ସେଇଭଳି ବ୍ୟକ୍ତି ହିଁ ମାନେ କ'ଣ ହୁଏ, ସ୍ଥିତପ୍ରଜ୍ଞ ଅଟେ। ଏଭଳି କଥା ଶ୍ରୀ ଭଗବାନ ଏ ଜାଗାରେ ବର୍ଣ୍ଣନା କରୁଛନ୍ତି। ମାନେ ଶ୍ରୀ ଅର୍ଜୁନଙ୍କର ଯେଉଁ ପ୍ରଶ୍ନ ଥିଲା କି ସ୍ଥିତପ୍ରଜ୍ଞ କିଭଳି ବ୍ୟକ୍ତି ଅଟନ୍ତି, ଏବଂ ସେ ଅନୁସାରେ ଶ୍ରୀ ଭଗବାନଙ୍କର ଉକ୍ତିକୁ ଆମେମାନେ ବିଚାର କରୁଛନ୍ତି ସବୁ ମହାଜନମାନଙ୍କର ଟୀକାରୁ, ସେ ତଭି ଆମେ ଜାଣିପାରିବା। ଆମର ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ ସିଏ ମାନେ ରାଗ, ଭୟ, କ୍ରୋଧ ବାକି ସିଏ ଯେଉଁ ସୁଖ ଦୁଃଖକୁ ସମାନ ଭାବରେ ବ୍ୟାଖ୍ୟା କରିଛନ୍ତି, ଯେମିତି ଆମର ପୂର୍ବରୁ ବ୍ୟାଖ୍ୟା ହେଇଥିଲା। କିନ୍ତୁ ଏଠି ସେ ରାଗ, ଭୟ, କ୍ରୋଧକୁ ଟିକେ ଭିନ୍ନ ପ୍ରକାରର ମାନେ ବ୍ୟାଖ୍ୟା କରିଛନ୍ତି, ସେଇଟା ଦେଖିବା। ସେ କହୁଛନ୍ତି ଯେଉଁ ବସ୍ତୁ ଅପ୍ରାପ୍ତ, ଯେଉଁ ବସ୍ତୁ ଆମକୁ ମିଳେ ନାହିଁ, ତାକୁ ତା ପ୍ରତି ଇଚ୍ଛା ଜାଗ୍ରତ ହେବାକୁ ରାଗ କୁହାଯାଏ ବା ତାକୁ ହିଁ ଆସକ୍ତି କୁହାଯାଏ। ଯେତେବେଳେ ପ୍ରିୟ ବସ୍ତୁର ବିୟୋଗ ହେଇଯାଏ, ଆମକୁ ଯିଏ ଭଲ ଲାଗେ ସେ ବସ୍ତୁ ଆମଠାରୁ ଚାଲିଗଲା, ଆମକୁ ଯେଉଁ ବସ୍ତୁ ଭଲ ଲାଗେ ନାହିଁ ସେ ବସ୍ତୁ ଆମକୁ ଆପେ ଆପେ ମିଳିଗଲା, ତାହେଲେ ଆମକୁ କ'ଣ ହୁଏ, ଆମର ଚେତନାରେ ଯେଉଁ ଗୋଟେ ପ୍ରକାରର ମାନେ ଭୟ ଜାତ ହେଇଥାଏ। ଆମେ ଯଦି ଇଚ୍ଛା ଜଣଙ୍କୁ କରନ୍ତି, ସେ ଆମକୁ ପ୍ରାପ୍ତ ହେଲା ନାହିଁ, କିନ୍ତୁ ଆମେ ଜଣକୁ ବିଲକୁଲ ଚାହୁଁନଥିଲେ, ସିଏ ଆମକୁ ଆସିକି ଆମ ପାଖରେ ପହଞ୍ଚିଗଲେ, ଆମକୁ ଏ ସମୟରେ ଭୟ ଉତ୍ପନ୍ନ ହେଇଥାଏ। ଏବଂ ସେ କହୁଛନ୍ତି ଯେତେବେଳେ ପ୍ରିୟ ବସ୍ତୁର ବିୟୋଗ ହେଇଯାଏ, ଅପ୍ରିୟ ବସ୍ତୁ ପ୍ରାପ୍ତ ହେଇଯାଏ ଏବଂ ଆମେ ଅନ୍ୟ ଜୀବଙ୍କ ଉପରେ ଯେଉଁ ଦୁଃଖର କାରଣ ଯେତେବେଳେ ଆମେ ମନରେ ବିଚାର କରନ୍ତି, ସେତେବେଳେ ଆମ ମନରେ କ୍ରୋଧ ଉତ୍ପନ୍ନ ହେଇଥାଏ। ମାନେ ଯେତେବେଳକୁ ଆମକୁ ଭଲ ବସ୍ତୁ ଯେଉଁଟା ଆମେ ଚାହୁଁଥିଲେ ଏଇଟା ମିଳିଲାନି ଏବଂ ଯେଉଁଟା ଆମେ ଚାହୁଁନଥିଲେ ସେ ମିଳିଗଲା, ସେତେବେଳେ ଆମେ ଅନ୍ୟ ଜୀବକୁ ଦୋଷାରୋପଣ କରି କି ୟା ଯୋଗୁଁ ଏତେ ଏମିତି ହେଇଥିବ, ସେଭଳି ଭାବି ଆମେ କ'ଣ କରନ୍ତି ନା କ୍ରୋଧିତ ହେଇଯାଆନ୍ତି। ମନରେ ମନରେ ବହୁତ ରାଗ ଉତ୍ପନ୍ନ ହେଇଯାଏ। ଏଠି ମାନେ ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ସେ କହୁଛନ୍ତି କି ମାନେ ଯାହାଙ୍କର ଏ ଜାଗାରେ ସେ କିନ୍ତୁ ଏ ଶ୍ଲୋକକୁ କହୁଛନ୍ତି କି ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି କି କିମ୍ ପ୍ରଭାସତେ। ଶ୍ରୀ ଅର୍ଜୁନ ଶ୍ରୀକୃଷ୍ଣକୁ ଯେଉଁ ପଚାରିଥିଲେ କି ସ୍ଥିତପ୍ରଜ୍ଞ ବ୍ୟକ୍ତି କିଭଳି କଥା କୁହେ, ସେ ଉପରେ ଏ ଶ୍ଲୋକକୁ ଶ୍ରୀ ଭଗବାନ କହିଛନ୍ତି ବୋଲି ସେ ଚକ୍ରବର୍ତ୍ତୀ ପାଦ କହୁଛନ୍ତି। ସେ ଅର୍ଥରେ କହୁଛନ୍ତି କି ମାନେ ଯାହାଙ୍କର ଦୁଃଖ ଉପସ୍ଥିତ ହୁଏ, ସେ ତାକୁ ପ୍ରାରବ୍ଧରୁ ଏ ଦୁଃଖ ମିଳିଛି ବୋଲି ପୂର୍ବ ଜନ୍ମରୁ ମାନେ କର୍ମର ଫଳରୁ ସେ ଏଟାକୁ ଚିନ୍ତା କରେ। ସେ ଜାଣେ କି ଏ ଦୁଃଖ ମୋତେ ଏଇଥିପାଇଁ ମିଳିଛି। ସେ ବେଳେବେଳେ ନିଜେ ନିଜେ କିଛି କୁହେ କି ଏ ଦୁଃଖ ମୋତେ ଏଇଥିପାଇଁ ପ୍ରାପ୍ତ ହେଇଛି, ଅଥବା ଯଦି ତାକୁ କେହି ପଚାରେ ସେ ସ୍ପଷ୍ଟ ରୂପରେ କହେ ନା ଏ ଦୁଃଖ ବାସ୍ତବରେ ମୋର ପୂର୍ବ ଜନ୍ମର କର୍ମର ଫଳରୁ ମୋତେ ପ୍ରାପ୍ତ ହେଇଛି। ଏଭଳି ଭାବରେ ଦୁଃଖ ଆମକୁ ଉପସ୍ଥିତ ହେଇଥାଏ ଏବଂ ଦୁଃଖ ଯେତେବେଳେ ଉପସ୍ଥିତ ହୋଇଥାଏ, ଯେତେବେଳେ ତାଙ୍କୁ କିଏ ପଚାରନ୍ତି, ସେମାନେ ମଧ୍ୟ ଏଭଳି ଭାବରେ ଉତ୍ତର ବଡ଼ ସ୍ପଷ୍ଟରେ ଦେଇଥାନ୍ତି। ସେ କେବେ ହେଲେ ଉଦ୍ବିଗ୍ନ ହୁଅନ୍ତି ନାହିଁ। ଜଣେ ଯଦି ପଚାରିବ ମାନେ ସ୍ଥିତ ପ୍ରଜ୍ଞ ବ୍ୟକ୍ତିକୁ, ଭାଇ ତମକୁ ଏ ଦୁଃଖ କାହିଁକି ପ୍ରାପ୍ତ ହେଲା? ଆରେ ମୋର ନିଜର କର୍ମଫଳ, ଆମେ ଜାଣିନାହାନ୍ତି ବୋଲେ ଏ ଜୀବନରେ ତମେ ତ କିଛି କରିନା ନା, ଆମେ ଏଇ ଜୀବନର ଆମର ଜୀବନ ଯାତ୍ରାର ଅନ୍ତିମ ପର୍ଯ୍ୟାୟ ନୁହେଁ, କେତେ ଜୀବନରୁ ଆମେ ଆସିଛନ୍ତି। ହେଇପାରେ ମୁଁ କାହାକୁ କଷ୍ଟ କରି ଦେଇଥିଲି, ତେଣୁ ମୋତେ ଏଇଟା ପ୍ରାପ୍ତ ହେଲା। ଏଭଳି ବ୍ୟକ୍ତିଙ୍କୁ ଚକ୍ରବର୍ତ୍ତୀ ପାଦ କହୁଛନ୍ତି ଏମାନେ ହେଲେ ସ୍ଥିତପ୍ରଜ୍ଞ ବ୍ୟକ୍ତି। କିନ୍ତୁ ଯଦି ଯେଉଁମାନେ କପଟି କୃତ୍ରିମ ରୂପରେ ସେ କ'ଣ କରନ୍ତି ନା ଉଦ୍ବେଗ ଲକ୍ଷଣ ପ୍ରକାଶ କରିଥାନ୍ତି, ବିଜ୍ଞଜନ ତାଙ୍କୁ ଜାଣିଥାନ୍ତି ଏ କପଟି ଏବଂ ଏମାନେ କେବେ ହେଲେ ସ୍ଥିତପ୍ରଜ୍ଞ ହେଇପାରନ୍ତି ନାହିଁ। ସେଇଭଳି ଯେତେବେଳେ ସୁଖ ପ୍ରାପ୍ତ ହେଇଥାଏ, ତାଙ୍କୁ ସେ ସ୍ପୃହାହୀନ ହେଇ ସେ ସୁଖକୁ ଭୋଗ କରିଥାନ୍ତି ଏବଂ ସେମାନେ ସ୍ପଷ୍ଟ ମଧ୍ୟ ଏ ସୁଖକୁ ବ୍ୟାଖ୍ୟା ମଧ୍ୟ କରିଦିଅନ୍ତି। ଏବଂ ସେମାନେ ସେ ବ୍ୟକ୍ତି ମାନେ ତାଙ୍କୁ ଯାହା ସୁଖ ମିଳିଲେ ମଧ୍ୟ ସେ ବଡ଼ ସ୍ପଷ୍ଟ ରୂପରେ ଏ ଲକ୍ଷଣକୁ ପ୍ରକାଶ କରିଥାନ୍ତି ଏବଂ ଅନୁରାଗ ଶୂନ୍ୟ ରହିଥାନ୍ତି। ତେଣୁ ଏ ବ୍ୟକ୍ତି ସ୍ଥିତପ୍ରଜ୍ଞ ବ୍ୟକ୍ତିମାନେ ଏଇଭଳି ଭାବରେ କଥାବାର୍ତ୍ତା କରିଥାନ୍ତି। ଏବଂ ବୀତରାଗ, ସେମାନେ ସୁଖ ପ୍ରାପ୍ତି ହେଲା ପରେ ମଧ୍ୟ ସେ ଅନୁରାଗ ଶୂନ୍ୟ ଥାନ୍ତି। ବୀତ ଭୟ, ସେ ନିଜକୁ ଖାଇବା ପାଇଁ ଯଦି ବାଘ ବି ଆସିଯାଏ ତାହେଲେ ମଧ୍ୟ ସେମାନେ ଭୟଭୀତ ହୁଅନ୍ତି ନାହିଁ। ବୀତ କ୍ରୋଧ, ତାଙ୍କୁ ଜଣେ ଯଦି ମାରେ ରାସ୍ତାରେ, ତାଙ୍କୁ ଜଣେ ଯଦି ଗାଳିଗୁଲଜ କରେ, ତାଙ୍କର ଭୁଲ ନଥିଲେ ମଧ୍ୟ ସେ ବ୍ୟକ୍ତି ପ୍ରତି କ୍ରୋଧ ପ୍ରକାଶ କରନ୍ତି ନାହିଁ। ଏସବୁ ଜଣଙ୍କ ପାଖରେ ଯଦି ଦେଖିବାକୁ ମିଳେ, ତାହେଲେ ସେ ବ୍ୟକ୍ତି ସ୍ଥିତପ୍ରଜ୍ଞ ବୋଲି ବୁଝିବାକୁ ହେବ। ତେଣୁ ଏଭଳି ଭାବରେ ଆଜି ଏ ଶ୍ଲୋକକୁ ଆମେ ବୁଝିବାକୁ ଚେଷ୍ଟା କଲେ। ଜୟ ଜଗନ୍ନାଥ, ହରେ କୃଷ୍ଣ।